ଆଜି ହେଉଛି ସେଇଦିନ ଯୋଉଟା ଆମ ଜୀବନରେ ଗୋଟେ ଅଭୁଲା ସ୍ମୃତି ଛାଡ଼ି ଯାଇଛି। ଆଉ ଆଜି ସେଇ ଘଟଣାଟି ଆପଣମାନଙ୍କୁ ଜଣେଇବା ପାଇଁ ମୋତେ ଅନେକ ଧୈର୍ଯ୍ୟ ଏକାଠି କରିବାକୁ ପଡ଼ିଛି। ମନ ଦୁଃଖ ଥିଲାବେଳେ ଯୋଉ ହାତଟା ଆମ ଗାଲକୁ ଟିକେ ଆଉଁସି ଦିଏ, ଆଜିକୁ 5 ବର୍ଷ ପୁରିଗଲାଣି ସେ ଆମକୁ ଛାଡ଼ି ଚାଲିଗଲେ। ସୁଖରେ ଦୁଃଖରେ ସବୁଥିରେ ତ ମନେ ପଡନ୍ତି, ହେଲେ ବେଶୀ ମନେ ପଡନ୍ତି ଖୁସି ସମୟରେ। ଆଜି ଆମ ସମସ୍ତଙ୍କୁ ଦେଖି କେତେ ଯେ ଖୁସି ହେଉଥାନ୍ତେ, ତାର ଠିକଣା ନଥାନ୍ତା। ଯିଏ ମୋତେ ସଂସାର କ'ଣ ଶିଖେଇଥାନ୍ତେ, ତାଙ୍କ ବିନା ଯେ କେମିତି ଏ ସଂସାରରେ ମୁଁ ଚଳିଛି, ସେ କଥା କେବଳ ମୁଁ ହିଁ ଜାଣେ। ସମସ୍ତେ ଥାଇକି ବି ମାଆର ଅଭାବଟା କେହି କେବେ ପୂରଣ କରିପାରିବେନି। ଆଜି ହେଉଛି ମୋ ଶାଶୁଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ। କାହିଁକି କେଜାଣି ଖୁସି ସମୟରେ ହିଁ ନିଜ ଲୋକମାନେ ଆମକୁ ଛାଡ଼ି ଚାଲିଯାଆନ୍ତି। ଆଜି ମମି ଯୋଉଠି ବି ଥାଆନ୍ତୁ, ହେଲେ ତାଙ୍କ ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ସବୁବେଳେ ଅଛି ଆଉ ରହିଥିବ। ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ଯାଇଥିଲୁ ମା ମଙ୍ଗଳାଙ୍କ ଦ୍ୱିତୀୟ ପାଳି ଓଷା ପାଖକୁ। ମାଙ୍କ ପାଖରେ ପୂଜା ସାରି ନୂଆ ମମି ଆଉ ମୁଁ ଫେରିଲୁ ଘରକୁ। ରାତି ଖାଇବାରେ ଆଜି ଥିଲା ମାଙ୍କ ପ୍ରସାଦ ଆଉ ତା ସହିତ ପରଟା ଆଉ ଆଳୁଦମ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।